ଦିଦି କହିସାରିଛନ୍ତି, କାଲି ସମସ୍ତେ ତିରଙ୍ଗା ପତାକା ଧରି ଆସିବ। ଜନଗଣ ମନ ଅଧିନାୟକ ଜୟ ହେ ଗାନ କରିବ। କାଲିକି ମାନେ ଅଗଷ୍ଟ 15 ତାରିଖରେ ଇଂରେଜମାନଙ୍କଠୁ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆସନ୍ତାକାଲି 78ତମ ସ୍ୱାଧୀନତା ଦିବସ। କୁନି କ୍ଲାସ୍ର ଶେଷ ବେଞ୍ଚର ଛାତ୍ରୀ। ସବୁ ପିଲାମାନଙ୍କ ମନରେ ଉତ୍ସାହ, କିନ୍ତୁ କୁନି କାହିଁକି? କାରଣ କ'ଣ? କୁନିର କଅଁଳ ମୁହଁକୁ ଦେଖି ପଢ଼ିଦେଲେ ବୋଧେ ଦିଦି। କୁନି କାନ୍ଦି ପକାଇଲା। କହିଲା, ଦିଦି, ସ୍ୱାଧୀନତାର ଅର୍ଥ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି, କାରଣ ମୋ ବୋଉ। ପୁଣି ଚୁପ୍ ରହି କିଛି କହିଲା, ଦିଦି, ଆମେ ସମସ୍ତେ ସ୍ୱାଧୀନ ହୋଇଛେ ନା? ଦିଦି କହିଲେ, ହଁ। କୁନି କହିଲା, ମୋ ବୋଉ ବୋଧେ ସ୍ୱାଧୀନ ହୋଇନି। କାହିଁକି? ମୋ ବାପାଙ୍କ ମାଡ଼ରୁ, ମୋ ଜେଜେ ଜେଜେମାଙ୍କ କଟୁ କଥାରୁ, ମୋ ସାହି ପଡ଼ିଶାଙ୍କ ଟାହିଟାପରାରୁ, ଏ ସମାଜରୁ। କାହିଁକି ନା ଆମେ ଚାରି ଭଉଣୀ। ଚାରି ଭଉଣୀ ବୋଲି ସମସ୍ତେ ଟାହିଟାପରା। ଭାଇ ନାହିଁ, ବଂଶ ଆଗକୁ ଯାଇପାରିବ ନାହିଁ। ଆଉ ଆମର ପାଲଟଣା ଘରେ ବର୍ଷା ହେଲେ ଘରେ ବନ୍ୟା। ଆଉ ମୋ ବୋଉ ରାସ୍ତାରେ ଚାଲିବା ବେଳେ ବାପାଙ୍କୁ ସାଙ୍ଗରେ ଧରିଯାଏ। ରାସନ କାର୍ଡ଼ ଖଣ୍ଡେ ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ ପରା ସମସ୍ତଙ୍କର ଅଧିକାର, ତାହା ବି ନାହିଁ। ଆମ ଦେଶରେ ଆମର ସ୍ୱାଧୀନ ନାହିଁ। ମିଛ ପ୍ରତିଶ୍ରୁତି ପାଣିର ଗାର। ହର ଘର ତିରଙ୍ଗା। ଆମ ପାଲଟଣା ଘରେ ତିରଙ୍ଗା କେମିତି ବାନ୍ଧିବି? ଯେବେ ଆମମାନଙ୍କର ଅଧିକାର ମିଳିବ, ସେବେ ମୁଁ ଭାବିବି ଯେ ଆମେ ସ୍ୱାଧୀନ ହେଲୁ। ଧନ୍ୟବାଦ।